ମୋ ବାପା ସିଏ, ମୁଁ ଅନାଥ ହେଇଗନି।
କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଝିଅ, ମୁଣ୍ଡ ପିଟି କାନ୍ଦୁଛି ଆଉ ବାପାଙ୍କ ଖଣ୍ଡ ଖଣ୍ଡ ଶରୀରକୁ ଗୋଟାଇ ପକାଉଛି। ଆଉ ଏପଟେ ସ୍ତ୍ରୀଟି ଛାତି ଫଟେଇ କାନ୍ଦୁଛି, ମାଟିରେ ମୁଣ୍ଡ ପିଟି ଦେଉଛି, କହୁଛି ମୋ ଦୁନିଆ ଆଜି ଓଲଟ ପାଲଟ ହୋଇଗଲା। ଆଉ ଏ ଦୁଇ ଦୁଇଟି ଝିଅ ଆଜି ଅନାଥ ହୋଇଗଲେ। ଘରର ଗୋଟିଏ ବୋଲି ରୋଜଗାରିଆ ମଣିଷ ଥିଲେ, ଯାହାର ଜୀବନ ନେଇଗଲା ଟ୍ରେନ୍। ବଡ଼ ଭୁଲ କରିଦେଲେ ଫାଟକରେ ଥିବା ଗେଟମ୍ୟାନ୍। ଟ୍ରେନ୍ର ପକାଇଲେନି ଫାଟକ, ଆଉ ଫାଟକ ନ ପଡ଼ିଥିବାରୁ ରେଳ ଲାଇନ୍ ପାର କରୁଥିବା ସମୟରେ ହିଁ ହଠାତ୍ ମାଡ଼ି ଆସିଲା ଟ୍ରେନ୍। ଆଉ ଆଖି ପିଛୁଳାକି ଯୁବକଙ୍କୁ 100ରୁ 200 ମିଟର ଯାଏଁ ଘୋଷାଡ଼ି ନେଲା। କେଉଁଠି କଟା ଗୋଡ଼ ପଡ଼ି ରହିଛି ତ ପୁଣି କେଉଁଠି କଟା ହାତ ଆଉ ଶରୀର। କେହି ବି ଏ ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। ଆଉ ଏ ଝିଅଟି ବାପାଙ୍କ ଶରୀରକୁ ଦେଖି ଧୈର୍ଯ୍ୟ ହରା ହୋଇପଡ଼ୁଛି, ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛି ଆଉ କହୁଛି, ମୋ ବାପାଙ୍କର ଏ କ'ଣ ହୋଇଗଲା, ମୋ ବାପାଙ୍କୁ ଟିକେ ବଞ୍ଚାଇ ଦିଅନ୍ତୁ। ଖଣ୍ଡ ଖଣ୍ଡ ଶରୀର ଆଉ ମାଂସକୁ ଗୋଟାଇ ପକାଉଛି ଟ୍ରେନ୍ ଲାଇନରେ, ଆଉ ଟ୍ରେନ୍ ଲାଇନରେ ହିଁ ବସି ରହିଛି। ମୋ ବାପାଙ୍କ ଜୀବନ ଚାଲିଗଲା, ମୁଁ ଏ ଟ୍ରେନ୍ ଛାଡ଼ିବିନି, ଗୋଟିଏ ବି ଟ୍ରେନ୍ ଯିବ ଯଦି ମୋ ଉପରେ ଚଢ଼ିକି ଯିବ। ଏମିତି କହି ଏ ଝିଅଟି କାନ୍ଦୁଛି।
ମୋ ବାପା ସିଏ, ମୋ ବାପା ସିଏ, ମୁଁ ଅନାଥ ହେଇଗନି। ଗଭର୍ଣ୍ଣମେଣ୍ଟ ସୁବିଧା ଦଉଛି, ଏଇ ସୁବିଧା ଦଉଛି, ଟ୍ରେନ ଚଲେଇବ ଲୋକ ଆସିନେ, ଗେଟ୍ ଫେଟ୍ କିଛି ସୁବିଧା ନାହିଁ। ସେ ରଖିବି ସୁଦ୍ଧା ସେ ଚଲଉନାହାନ୍ତି। ଏଇଭଳିଆ ଗେଟ୍ ଦେବେ, ଏଇଭଳିଆ ଲୋକ ଆକ୍ସିଡେଣ୍ଟ ହେଇ ମରିବେ। ଆଜି ମୋ ବାପା ଯାଇଛି, କାଲି ଯଦି ଆଉ କିଏ ଗଲା ତାପରେ କଣ କରିବ? ଗଭର୍ଣ୍ଣମେଣ୍ଟ କୋଉଠି ଥିବ ବସିକି ସୁବିଧା ଏଠି ଶୋଇ ଦେଖିବ, ପଇସା ଖାଇବ, ଖାଲି ପଇସା ଖାଇବ। ଆଉ ପୁଲିସ ହେଲେ ଆସିଲେ ଏଠି କଣ କରିବେ? ମାରିକି ଏଠି ଆମକୁ ସବୁ ଏଠି ବନ୍ଦ କରିବେ। ମାରିକି ମୋ ଭାଇ ଦାଦାକୁ କଣ କରୁଛନ୍ତି?
ଆଉ ଟ୍ରେନ୍ ଲାଇନରେ ଏମିତି ଅବସ୍ଥାରେ ଯୁବକଙ୍କୁ ଦେଖି ସ୍ଥାନୀୟ ଲୋକେ ତାତି ଉଠିଛନ୍ତି। ଟ୍ରେନ୍ ଧକ୍କାରେ ଚାଲିଗଲା ଜୀବନ। ବଡ଼ ଭୁଲ କରିଦେଲେ ଟ୍ରେନ୍ ଲାଇନରେ ଥିବା ଗେଟମ୍ୟାନ୍। ଫାଟକ ପକାଇବା ବଦଳରେ ଫାଟକକୁ ଉଠାଇ ଦେଇଥିଲେ, ଯାହାପରେ ଟ୍ରେନ୍ ଆସୁଥିବା କଥା ଜାଣିପାରିନଥିଲେ ଯୁବକ ଜଣକ। ଆଉ ଟ୍ରେନ୍ ଲାଇନ୍ କ୍ରସ୍ କରୁଥିବା ସମୟରେ ହିଁ ହଠାତ୍ ଟ୍ରେନ୍ଟି ମାଡ଼ି ଆସିଲା ଆଉ ଭୟଙ୍କର ଭାବେ ଧକ୍କା ଦେଇ ଘୋଷାଡ଼ି ନେଲା, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ଆଉ ଏ ସ୍ତ୍ରୀଟି କାନ୍ଦି କାନ୍ଦି ଗଡ଼ି ଯାଉଛି ତଳେ। ହଁ ଆଜ୍ଞା, ତାତିଲେ ଜନତା, ମୁଣ୍ଡ ପରେ ମୁଣ୍ଡ ନେଉଛି ଆଦାନୀ ରେଳପଥ। ଭଦ୍ରକ ଜିଲ୍ଲାରୁ ଆସିଛି ଏଭଳି କିଛି ଘଟଣା। ଟ୍ରେନ୍ ଲାଇନରେ ଧକ୍କା ହୋଇ ବାପାଙ୍କର ଜୀବନ ଯାଇଥିବାରୁ ଏ ଝିଅମାନେ ସହନ କରିପାରୁନାହାନ୍ତି। ମୁଣ୍ଡ ପିଟି ପିଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ଆଉ ଘଡ଼ିକୁ ଘଡ଼ି ଚାଲି ଯାଉଛି ଚେତା। ପୀରହାଟ ଥାନା ଅନ୍ତର୍ଗତ ସାହାପୁର ପଞ୍ଚାୟତର କାନିସାହିର ଯୁବକ ଅଭିମନ୍ୟୁ ପରିଡ଼ା ପୀରହାଟ ଏଲ ସି 18 ନିକଟରେ ଫାଟକ ପଡ଼ିନଥିଲା, ଯାହାଫଳରେ ରେଳଧାରଣା ପାର କରୁଥିବା ସମୟରେ ହିଁ ଯୁବକଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଆଉ ଏହାପରେ ଛଟପଟ ହୋଇ ଚାଲିଗଲା ଜୀବନ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ବାଇକ୍ଟି ପଡ଼ି ରହିଛି ଟ୍ରେନ୍ ଲାଇନରେ। ହେଲେ ଯୁବକଙ୍କର ଅବସ୍ଥା ଏଭଳି ହୋଇଛି ଯେ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଟ୍ରେନ୍ ଲାଇନରେ ଭାସିଲା ଯୁବକଙ୍କ ରକ୍ତ। ତେବେ ମୃତକ ଜଣକ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ସମୟରେ ମୁହାଁମୁହିଁ ଟ୍ରେନ୍ ଦୁର୍ଘଟଣା ହୋଇଛି। ଆଉ ଟ୍ରେନ୍ଟି ଏତେ ଭୟଙ୍କର ଭାବେ ଧକ୍କା ଦେଇ ଘୋଷାଡ଼ି ନେଇଛି 200 ମିଟର ଯାଏଁ।
ଦିନ 1ଟାକୁ 1:30 ଭିତରେ ହେଇଛି। ଭାଇ ବଜାରରୁ ଫେରୁଥିଲେ, ଆମର ତ ପୀରହାଟ ବଜାରରୁ ଫେରୁଥିଲେ। ଆମର ଜଷ୍ଟ ପିରାଟରୁ 1.5 1 କିଲୋମିଟର ପରେ ଆମର ରେଳ ଫାଟକ ଅଛି। ତ ରେଳ ଫାଟକରେ ସେଠି ଆମର ଯୋଉ ସିକ୍ୟୁରିଟି ରହିଛନ୍ତି, ସେମାନେ ଗେଟ୍ ଠିକ ଭାବରେ ପକଉନାହାନ୍ତି। ତ ପକେଇ ନଥିଲେ, ସେଟା ରୋଡ କ୍ରସ୍ କରୁଛନ୍ତି, ସେଇ ସମୟରେ ଆସି ଟ୍ରେନଟା ଆକ୍ସିଡେଣ୍ଟ ହେଇଛି। ତ ସ୍ପଟ ସେଇଠି ଭାଇ ଆମର ଚାଲି ଯାଇଛନ୍ତି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଘଟଣାସ୍ଥଳରେ ଯୁବକ ଅଭିମନ୍ୟୁ ପରିଡ଼ାଙ୍କ ପ୍ରାଣ ଚାଲିଯାଇଛି। 2 ଦିନ ପୂର୍ବରୁ ଆଦାନୀ ପୋର୍ଟର କିଛି ବାଟ ଦୂରରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଆଉ ଆଜି ପୁଣି ଟ୍ରେନ୍ ଫାଟକ ନ ପଡ଼ିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ ଯୁବକଙ୍କ ଜୀବନ ଚାଲିଯାଇଛି। ଅଭିମନ୍ୟୁ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ମଣିଷ ଥିଲେ। ତାଙ୍କର ମୃତ୍ୟୁରେ ପୁରା ପରିବାର ଆଜି ଓଲଟପାଲଟ ହୋଇଯାଇଛି। ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀମାନେ କ'ଣ କରୁଥିଲେ? ଟ୍ରେନ୍ ଆସୁଥିଲା ଆଉ ଟ୍ରେନ୍ ଲାଇନ୍ର ଫାଟକ ପକାଇଲେନି, କ'ଣ ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ? ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସୁରକ୍ଷାକର୍ମୀମାନେ ଠିକ୍ଠାକ୍ ଡ୍ୟୁଟି କରୁନଥିବାରୁ ଏମିତି ଅଘଟଣ ଘଟୁଛି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ।
ଅଭିମନ୍ୟୁ ପରିଡ଼ା ଏଲ ସି 18 ଲାଇନ୍ର ଗେଟ୍ ନ ପକେଇବାରୁ ସିଏ ଅଜଣା ବଶତଃ ଜାଣିପାରିଲାନି, ଆସିକି ଏଠି ଟ୍ରେନ୍ରେ ଆକ୍ସିଡେଣ୍ଟ ହେଲା। ଟ୍ରେନ୍ ତାକୁ ଟାଣିକି ପ୍ରାୟ ପାଖାପାଖି 50ରୁ 100 ମିଟର ଭଳିଆ ନେଇଯାଇଛି। ତା ମୁଣ୍ଡ ଫାଟିକି ଭସ ଫସ ବାହାରେ ପଡ଼ିଛି। ଏଠି ମେନ୍ କଥା ହେଲା, ସବୁ ଅପାରଗତା ହେଉଛି ଟ୍ରେନ୍ ଲାଇନ୍ ଯେଉଁ ଆମର ସିକ୍ୟୁରିଟି ରହୁଛି, ତ ସିକ୍ୟୁରିଟି ଟୋଟାଲ୍ ଗେଟ୍ ମାନେ ଜଗୁନାହିଁ କି ପକଉନାହିଁ।
ତେବେ ବାକି ରହିଲା ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି। ସ୍ଥାନୀୟ ଲୋକଙ୍କ ରେଳଧାରଣାରେ ପ୍ରତିବାଦ ଚାଲିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ହେଲେ 3 ଘଣ୍ଟା ବିତିଗଲାଣି, ଲୋକେ ବୁଝିବାକୁ ନାରାଜ। କ୍ଷତିପୂରଣ ନଦେଲେ ଏମିତି ରାସ୍ତା ଅବରୋଧ ଜାରି ରହିବ ବୋଲି କହିଛନ୍ତି ଲୋକେ।
ଜଣେ ଯୁବକ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୋଲିସ ଇନକ୍ୱେଷ୍ଟ କରି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଇଛି, ଭଦ୍ରକକୁ ପଠାଇଛି। ତାକୁ ପ୍ରତିବାଦ କରିକି ସ୍ଥାନୀୟ ଲୋକ ଏ ଜାଗାରେ ରାସ୍ତାରୋକ କରିଛନ୍ତି, ପ୍ଲସ୍ ସେଠି ବି ରେଲ ରୋକ ବି କରିଛନ୍ତି। ଆମେ ପ୍ରାୟ 3 ଘଣ୍ଟା ହେଲା ଲୋକଙ୍କୁ ବୁଝାବୁଝି କରୁଛୁ ଯେ ଆପଣମାନଙ୍କର ଯାହା ଅଭିଯୋଗ ଅଛି ଏଫଆଇଆର୍ ଦିଅନ୍ତୁ, କିନ୍ତୁ ସେମାନେ ଶୁଣିବାକୁ କୌଣସି ପ୍ରସ୍ତୁତ ନୁହନ୍ତି। ବହୁତ ଯାତ୍ରୀ ମଧ୍ୟ ହଇରାଣ ହେଉଛନ୍ତି। ଉଭୟ ପାର୍ଶ୍ୱରେ ବହୁତ ଯାତ୍ରୀ ଅଟକି ଯାଇଛନ୍ତି।
ତେବେ ରିପୋର୍ଟ ଲେଖା ହେବା ଯାଏଁ କେହି ବନ୍ଦର ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ରେଳ ଫାଟକ ପକାଇବାରେ ଡ୍ୟୁଟିରେ ଥିବା କର୍ମଚାରୀ ଜଣକ କ'ଣ କରୁଥିଲେ? ଟ୍ରେନ୍ ଆସୁଥିବାର ଜାଣିନଥିଲେ କି? ନା ଶୋଇପଡ଼ିଥିଲେ, ନା ଅନ୍ୟ କୌଣସି କାମରେ ବ୍ୟସ୍ତ ଥିଲେ, ନା ମୋବାଇଲ ଦେଖୁଥିଲେ, ଯାହା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଆଉ ଅକାଳରେ ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।